ମତାଧିକାର ସାବ୍ୟସ୍ତ କରିଛନ୍ତି। ଅକ୍ଷୟ କୁମାର ମଧ୍ୟ ଭୋଟ ଦେଇଛନ୍ତି। ଯଦି ଆମେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର କଥା କହିବା, ଏହି ଆସନ ଲଢୁଛନ୍ତି ଦୁଇ ହେଭିୱେଟ୍। ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ବିଜେପିର ପୂର୍ବତନ ସଭାପତି ଜୁଏଲ ଓରାମ ଅଛନ୍ତି। ଅନ୍ୟ ଜଣେ ହେଉଛନ୍ତି ପୂର୍ବତନ ସାଂସଦ ତଥା ହକି ଇଣ୍ଡିଆ ସଭାପତି, ପୂର୍ବତନ ଅଲିମ୍ପିଆନ, ବିଜେଡିର ତୁଙ୍ଗ ନେତା ଦିଲ୍ଲୀପ ତିର୍କୀ ଅଛନ୍ତି। ତ ତା ଛଡ଼ା ମଇଦାନରେ ଅଛନ୍ତି କଂଗ୍ରେସର ବଡ଼ ଚେହେରା ଜନାର୍ଦ୍ଦନ ଦେହୁରୀ। ଆସନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବଡ଼ ବଡ଼ ନେତା। ଅମିତ ଶାହା ରାଉରକେଲାରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଆସିଥିଲେ, ପ୍ରଚାର ମଧ୍ୟ କରିଛନ୍ତି ଏବଂ ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ପ୍ରଚାର କରିଥିଲେ। ତ ଆମେ ଦେଖିଥିଲୁ କୋଉଭଳି ଭାବରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହୋଇଥିଲା ଏବଂ ପ୍ରଚାର ମାହୋଲ ସରଗରମ ଥିଲା। ଆଜି ଭୋଟ ପଡୁଛି। ସେହିପରି ବରଗଡ଼ ଉପରେ ମଧ୍ୟ ନଜର ରହୁଛି। ବରଗଡ଼ରେ ମଧ୍ୟ ସେଠି ଗୋଟେ କଡ଼ା ଫାଇଟ୍ ହେବ, ସେଇ ଆଶା ମଧ୍ୟ କରାଯାଉଛି। ବରଗଡ଼ ଲୋକସଭା କ୍ଷେତ୍ର ଆପଣ ଜାଣନ୍ତି, ସେଠି ମଧ୍ୟ ଗୋଟେ ରୋଚକ ଲଢ଼େଇ। ପଦ୍ମପୁର, ବରଗଡ଼, ଭଟଲି, ଝାରସୁଗୁଡ଼ା, ବିଜେପୁର, ଅତାବିରା, ବ୍ରଜରାଜନଗର ବିଧାନସଭା କ୍ଷେତ୍ର ମଧ୍ୟ ରହୁଛି। ତ ଏ କ୍ଷେତ୍ରରେ ସେଠି ମଧ୍ୟ ଗୋଟେ ତାର ଲୋକମାନେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମୋ ସହଯୋଗୀ ବିଭୁ ମୋ ସହ ଯୋଡ଼ି ହୋଇଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ନଜର ରହୁଛି, ଜନତା ଜନାର୍ଦ୍ଦନ ତ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, କିନ୍ତୁ ୟାରି ଭିତରେ ସମୀକରଣ କ'ଣ କହୁଛି? ବରଗଡ଼ର ସମୀକରଣ କ'ଣ କହୁଛି?
ସ୍ୱାଗତିକା, ଆମେ ପୂର୍ବରୁ ଦେଖିଥିଲେ ସୁନ୍ଦରଗଡ଼ ଏବଂ ଆସ୍କାର ଚିତ୍ର, ଯେଉଁଠି କିଭଳି ରହିଥିଲା ଇତିହାସ ଏବଂ ବର୍ତ୍ତମାନ କ'ଣ ଅଛି। ବର୍ତ୍ତମାନ ଆମେ ଦର୍ଶକଙ୍କୁ ଦେଖେଇବୁ ବରଗଡ଼ ଆସନର ସମୀକରଣ, ଅର୍ଥାତ୍ ଇତିହାସ କ'ଣ କହୁଛି ଏବଂ ବର୍ତ୍ତମାନ କ'ଣ କହୁଛି। ବରଗଡ଼ ଆସନରେ ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି ଭେଟରାନ ପ୍ରଦୀପ ପୁରୋହିତ। ସେଭଳି ପରିଣୀତା ମିଶ୍ର ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ବରଗଡ଼ ଇତିହାସ ଉପରେ ଆମେ ଯେତେବେଳେ ଆଲୋଚନା କରୁଛେ, ସଞ୍ଜୟ ଭୋଇଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିବ, କାରଣ 2009 ମସିହାରେ ଯେତେବେଳେ ବରଗଡ଼ରେ ପ୍ରଥମ ଥର ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେହି ସମୟରେ ଆମେ ଦେଖିଛେ 2009ରେ କଂଗ୍ରେସ ସପକ୍ଷରେ ଜନାଦେଶ ଯାଇଥିଲା, 2019ରେ ଆମେ ଦେଖିଲେ ବିଜେପି ସପକ୍ଷରେ ଜନାଦେଶ ଗଲା ଏବଂ 2014ରେ ବିଜେଡି ସପକ୍ଷରେ ଜନାଦେଶ ଯାଇଥିଲା। ଅର୍ଥାତ୍ ତିନିଥର ଜନାଦେଶରେ ପରିବର୍ତ୍ତନ ହୋଇଛି। ଚଳିତ ଥର ପରିଣୀତା ମିଶ୍ର ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି, ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି, ସେହିଭଳି ସଞ୍ଜୟ ଭୋଇ କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି। ତେଣୁ ଏ ତିନି ଜଣ ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଜନତା କାହା ସପକ୍ଷରେ ଯାଉଛନ୍ତି ବା ଜନତା ଆଜି କାହାକୁ ବାଛୁଛନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ବରଗଡ଼ ନିର୍ବାଚନ ମଣ୍ଡଳୀ ପୂର୍ବରୁ ଦେବଗଡ଼ ଅଧୀନରେ ଆସୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 2008ରେ ସୀମା ନିର୍ଦ୍ଧାରଣ କରାଗଲା, ବରଗଡ଼ ନିର୍ବାଚନ ମଣ୍ଡଳୀ ଆତ୍ମପ୍ରକାଶ ପାଏ ଏବଂ ତା ପରଠାରୁ ଯେମିତି ମୁଁ କହୁଥିଲି, ଜନାଦେଶ ତିନି ଜଣଙ୍କ ସପକ୍ଷରେ ଥରେ ଥରେ ଯାଇଛି, ଅର୍ଥାତ୍ କଂଗ୍ରେସ ସପକ୍ଷରେ ଥରେ ଯାଇଛି, ବିଜେଡି ସପକ୍ଷରେ ଥରେ ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥରେ ଯାଇଛି। 2019ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରେଶ ପୂଜାରୀ ଏହି ଆସନରୁ ବିଜୟ ଲାଭ କରୁଥିଲେ ଏବଂ ଚଳିତ ଥର ସେ ଲୋକସଭା କ୍ଷେତ୍ର ନୁହେଁ ବରଂ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢୁଛନ୍ତି। ତେଣୁ ବରଗଡ଼ ଆସନର ସମୀକରଣ କ'ଣ ହୋଇପାରେ, ଜନାଦେଶ କାହା ସପକ୍ଷକୁ ଯିବ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ସେହିଭଳି ଅନ୍ୟ ଏକ ଚର୍ଚ୍ଚିତ ଆସନ ହେଉଛି ବଲାଙ୍ଗୀର ଆସନ ଏବଂ ବଲାଙ୍ଗୀର ଆସନ ଉପରେ ମଧ୍ୟ ସର୍ବଦା ରାଜ୍ୟବାସୀଙ୍କର ନଜର ରହିଥାଏ, କାରଣ ଏଠାରେ ରାଜ ପରିବାରଙ୍କ ମଧ୍ୟରେ ଫାଇଟ୍ ହୋଇଥାଏ, ପ୍ରତିଦ୍ୱନ୍ଦିତା ହୋଇଥାଏ। ଏବଂ ଚଳିତ ଥର ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଟିକଟରେ 2019ରେ ଯିଏ ପ୍ରାର୍ଥୀ ଥିଲେ, ଅର୍ଥାତ୍ ସଙ୍ଗୀତା ସିଂଦେଓ ନିର୍ବାଚନ ଲଢୁଛନ୍ତି, ମନୋଜ ମିଶ୍ର କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି ଏବଂ ସୁରେନ୍ଦ୍ର ସିଂ ଭୋଇ ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି। ବଲାଙ୍ଗୀର ଆସନ କଥା ଆମେ ଯେତେବେଳେ ଆଲୋଚନା କରୁଛେ, 1996 ମସିହାରେ ଶେଷ ଥର ପାଇଁ ଶରତ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ଭାବରେ ଏ ଜାଗାରେ ବିଜୟ ଲାଭ କରିଥିଲେ। ଅର୍ଥାତ୍ 1996 ପରେ ବଲାଙ୍ଗୀର ଆସନରେ କଂଗ୍ରେସ ଆଜି ପର୍ଯ୍ୟନ୍ତ ବିଜୟ ଲାଭ କରିପାରି ନାହିଁ ଏବଂ ଏଥିପାଇଁ ଅପେକ୍ଷା ମଧ୍ୟ ବଢ଼ି ବଢ଼ି ଯାଉଛି। ଏବଂ ଚଳିତ ଥର ମନୋଜ ମିଶ୍ରଙ୍କ ଜରିଆରେ କଂଗ୍ରେସ ବଲାଙ୍ଗୀର ଆସନକୁ ହାତେଇବା ପାଇଁ ଯୋଜନା କରିଛି। ତେଣୁ ଏ ଯୋଜନା କେତେ ଦୂର ଫଳପ୍ରଦ ହେଉଛି, ତାହା ସମୟ କହିବ। ସେହିଭଳି ସଙ୍ଗୀତା ସିଂଦେଓ ଭେଟରାନ, ଅର୍ଥାତ୍ ରାଜନୀତିରେ ଯଥେଷ୍ଟ ଅଭିଜ୍ଞତା, ନିର୍ବାଚନ ଲଢ଼ିବାରେ ମଧ୍ୟ ଯଥେଷ୍ଟ ଅଭିଜ୍ଞ। 98 ମସିହା, 99 ମସିହା, 2004 ଏଭଳି ଭାବରେ ତିନି ଟର୍ମ ସେ ହ୍ୟାଟ୍ରିକ୍ ନିର୍ବାଚିତ ହୋଇ ଆସିଲେ ଏବଂ 2009ରେ ଏହି ଆସନରେ ଆମେ ଦେଖିଲେ କଳିକେଶ ସିଂଦେଓ ନିର୍ବାଚନ ବିଜୟ ଲାଭ କଲେ ଏବଂ 2014ରେ ମଧ୍ୟ କଳିକେଶ ବିଜୟ ଲାଭ କଲେ। କିନ୍ତୁ 2019ରେ ପୁଣି ଥରେ ବା ସତ୍ତା ବା ପୁଣି ଥରେ ଶାସନ ଫେରିଲା ସଙ୍ଗୀତା ସିଂଦେଓଙ୍କ ହାତକୁ, ଅର୍ଥାତ୍ ବଲାଙ୍ଗୀର ଆସନରେ ଲୋକସଭା କ୍ଷେତ୍ରରେ 2019ରେ ସଙ୍ଗୀତା ସିଂଦେଓ ବିଜୟ ଲାଭ କଲେ। ତେଣୁ ବିଜେଡି ପାଇଁ ମଧ୍ୟ ଏ ଜାଗାରେ ଅନେକ ଆହ୍ୱାନ ଏବଂ ଚ୍ୟାଲେଞ୍ଜ। ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଏ ଜାଗାରେ ଯଥେଷ୍ଟ ଭଲ ରହିଛି, କିନ୍ତୁ 2019ରେ ବିଜେଡି ଯେହେତୁ ପରାସ୍ତ ହୋଇଥିଲା, 2024 ଉପରେ ବିଜେଡି ଜୋରଦାର ଫୋକସ୍ କରିଛି। ତେଣୁ ଫଳାଫଳ ଉପରେ ନଜର ରହିବ ଏବଂ ଜୁନ୍ 4 ଫଳାଫଳ ସବୁକିଛି ସ୍ପଷ୍ଟ କରିଦେବ। ସେହିଭଳି ଅନ୍ୟ ଏକ ଆସନ ହେଉଛି କନ୍ଧମାଳ ଆସନ ଏବଂ କନ୍ଧମାଳ ଆସନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏ ଜାଗାର ପ୍ରସଙ୍ଗ ଭିନ୍ନ, ଏ ଜାଗାର ସମସ୍ୟା ମଧ୍ୟ ଭିନ୍ନ। ଏବଂ ଚଳିତ ଥର ମଇଦାନରେ ତିନି ଜଣ ପ୍ରାର୍ଥୀ, ଅର୍ଥାତ୍ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି 2019ରେ ବିଜେଡି ଟିକଟରେ ବିଜୟ ଲାଭ କରିଥିଲେ, ଚଳିତ ଥର ମଧ୍ୟ ସେ ନିର୍ବାଚନ ଲଢୁଛନ୍ତି। ସୁକାନ୍ତ ପାଣିଗ୍ରାହୀ ଭେଟରାନ ନେତା, ଭାରତୀୟ ଜନତା ପାର୍ଟି ଟିକଟରେ ପୁଣି ଥରେ ସେ କନ୍ଧମାଳ ଆସନରେ ଫାଇଟ୍ କରୁଛନ୍ତି। ସେହିଭଳି କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି ଅମୀର ଚାନ୍ଦ ନାୟକ। ତେଣୁ ଏ ତିନି ଜଣ ପ୍ରାର୍ଥୀଙ୍କର ଭାଗ୍ୟ କ'ଣ ହେବ ଜନତାଙ୍କ ହାତରେ ରହିଛି, ଅର୍ଥାତ୍ ଜନତା ବା ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ କାହାକୁ ନିର୍ଦ୍ଦେଶ ଦେଉଛନ୍ତି ବା କାହାକୁ ଦିଲ୍ଲୀ ପଠାଉଛନ୍ତି ତା ଅପେକ୍ଷାରେ ରହିବ। ଏବଂ କନ୍ଧମାଳ ଆସନର ଯଦି ଆମେ ଇତିହାସ ଦେଖିବା, 2009ରେ ମଧ୍ୟ ବା 2009ରେ ହିଁ ଏହି ଆସନରେ ପ୍ରଥମେ ଲୋକସଭା ନିର୍ବାଚନ ହୁଏ। 2009 ପରେ ଆମେ ଦେଖୁଛେ ଲଗାତାର ଭାବରେ ବିଜୁ ଜନତା ଦଳ ଏ ଜାଗାରେ ବିଜୟ ଲାଭ କରି ଆସୁଛି, ଅର୍ଥାତ୍ କଂଗ୍ରେସ ଥରେ ମାତ୍ର ଏବଂ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏହି ଆସନ ଗୋଟେ ପ୍ରକାର ଅଭେଦ୍ୟ ହୋଇ ରହିଛି, ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରବେଶ କରିପାରୁନାହିଁ। ତେଣୁ ବିଜୁ ଜନତା ଦଳର ଏହି ଗଡ଼ରେ କଂଗ୍ରେସ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଭଳି ପ୍ରଦର୍ଶନ କରିବେ ତା ଉପରେ ନଜର ରହିବ। ଏବଂ 2019ରେ ଆମେ ଦେଖିଥିଲେ ଅଚ୍ୟୁତ ସାମନ୍ତ ବିଜେଡି ଟିକଟରେ ନିର୍ବାଚନ ଲଢ଼ିଥିଲେ ଏବଂ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ତେଣୁ ଅଚ୍ୟୁତ ସାମନ୍ତଙ୍କ ଜରିଆରେ ପୁଣି ଥରେ ବିଜୁ ଜନତା ଦଳ ଏହି ଆସନକୁ ହାତେଇବା ପାଇଁ ଲକ୍ଷ୍ୟ ରଖିବ ଏବଂ ଭାରତୀୟ ଜନତା ପାର୍ଟି ସୁକାନ୍ତ ପାଣିଗ୍ରାହୀଙ୍କ ଉପରେ ଭରସା କରିବ। ସେଭଳି ଅମୀର ଚାନ୍ଦ ନାୟକ କଂଗ୍ରେସ ପାଇଁ କେତେ ଦୂର ସଫଳତା ଆଣୁଛନ୍ତି ତାହା ସମୟ କହିବ। ଏବଂ କନ୍ଧମାଳ ଆସନ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରୁଛେ, କନ୍ଧମାଳର ସମସ୍ୟା ବା ପ୍ରସଙ୍ଗ ମଧ୍ୟ କିଛି ଭିନ୍ନ। ଏଠି ଚାଷ ଚାଷୀ ଏ ସମସ୍ୟା ରହିଛି, ଆଦିବାସୀଙ୍କର ସମସ୍ୟା ରହିଛି, ବିସ୍ଥାପନ ସମସ୍ୟା।